ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ପରୀକୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ କଣ୍ଟାମାଳ ବିଧାନସଭାରେ ପଦଯାତ୍ରା ଆଜି ଦିନ 12 ଘଣ୍ଟିକା ସମୟରେ ବହିରାଠାରୁ ବାଉଁଶୁଣି ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରାକୁ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇଚରଣ ଡାଙ୍ଗ ଦଳୀୟ ପତାକା ପ୍ରଦର୍ଶନ କରି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏଠାରୁ ପଦଯାତ୍ରା ଗଜରାଜପୁର, ଅଁଳାପାଲି, ଦନ୍ତାପାଲି ଗ୍ରାମ ଦେଇ ବାଉଁଶୁଣୀଠାରେ ପରିସମାପ୍ତି ହୋଇଥିଲା। ଶେଷରେ ଏକ ପଥପ୍ରାନ୍ତ ସଭାରେ ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମସ୍ତ ଜନସାଧାରଣ ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ପରୀକୁ ନ୍ୟାୟ, ରାଜ୍ୟରେ 5000ରୁ ଉର୍ଦ୍ଧ୍ୱ ଶିଶୁ ଅପହରଣ ଘଟଣାର ତୁରନ୍ତ ପଦକ୍ଷେପ ନେବା ସହ ବୌଦ୍ଧ ଜିଲ୍ଲାର ସାତ ଗୋଟି ଶିଶୁମାନଙ୍କ ଅପହରଣର ତଦନ୍ତ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି କରିଥିଲେ। ଉକ୍ତ ପଦଯାତ୍ରାରେ ଜିଲ୍ଲାର ବରିଷ୍ଠ ନେତା ମାଗୁଣି ଗାଇଗୋରିଆ, ଯୁବ ମୋର୍ଚ୍ଚା ସଭାପତି ସୁଶାନ୍ତ ବାଘ, ପ୍ରେମାନନ୍ଦ ମିଶ୍ର, ତାଳସରଡ଼ା ପୂର୍ବତନ ସରପଞ୍ଚ ନାରାୟଣ ଦାସ, ଇଂ ତୋଷିତ କୁମାର ଡାଙ୍ଗ, ଅନିଲ ପ୍ରଧାନ, ପିନାକଧର ରାଣା, ନିରଞ୍ଜନ କର୍ଣ୍ଣ, ପଞ୍ଚମନ ଜଗଦଲା, ଯୀଶୁ ପ୍ରଧାନ, ଅଟଳ କୁମାର ପ୍ରଧାନ, ଦାମୋଦର ମିଶ୍ର, ସରୋଜ ମେହେର, ଶରତ କର୍ଣ୍ଣ, ସୁନୀଲ ନାଗ, ତ୍ରିବିକ୍ରମ ମହାକୁଳ, ପଙ୍କଜ ବାରିକଙ୍କ ସହିତ ଶହ ଶହ ବିଜେପି କର୍ମୀ ସାମିଲ ଥିଲେ।
ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆମର ସବୁ ଜିଲ୍ଲାକୁ 147ଟି ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ଆମ ସ୍ଥିର ହୋଇଥିଲା। ବହୁତ ନିର୍ବାଚନ ମଣ୍ଡଳୀ ସରିଯାଇଛି। ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଆମର ଗତ ଥର 1920 2019ର ବିଧାୟକ ପ୍ରାର୍ଥୀ ଆମର କହ୍ନେଇଚରଣ ଡାଙ୍ଗ ଏବଂ ଜିଲ୍ଲା ସଭାପତି ମୁଁ ଏବଂ ଆମର ସମସ୍ତ କର୍ମକର୍ତ୍ତା ମାଗୁଣି ଗାଈଗରିଆଠୁ ଆରମ୍ଭ କରି ଆମର ଯେତେକ ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତ ନେତା ଆଜି ଏଠାରେ ଏକତ୍ରିତ ହୋଇ ପଦଯାତ୍ରା ଆମେ ଆରମ୍ଭ କଲୁ ବହିରାଠାରୁ। ଆଜି ଆପଣଙ୍କର ବାଟ ଯାକ ସବୁ ଗାଁ ପଦଯାତ୍ରା କରି ଏଇଠି ବାଉଁଶୁଣୀ ଶେଷ ଏ ଡାକବଙ୍ଗାଳରେ ଆମେ ଉପସ୍ଥିତ ହେଲୁ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ଏ କୁମ୍ଭକର୍ଣ୍ଣ ସରକାର ନବୀନ ପଟ୍ଟନାୟକ ଶୋଇଛି, ଯେଉଁ ପରୀ ଭଳିଆ ଗୋଟେ ଝିଅକୁ ଓଡ଼ିଶାରେ ସାରାରେ 5000ରୁ ଉର୍ଦ୍ଧ୍ୱ ଝିଅ ଶିଶୁ ନିଖୋଜ ହେଇଛନ୍ତି, ସେଥିରେ ପରୀ ଭଳିଆ ଗୋଟେ ଝିଅର ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରୁଛୁ। ତାକୁ ନ୍ୟାୟ ଦିଆଯାଉ, ସିବିଆଇ ତଦନ୍ତ ହେବାକୁ ଦରକାର, ମନ୍ତ୍ରୀ ଅରୁଣ ସାହୁର ବହିଷ୍କାର। କାରଣ ତାଙ୍କ ବାପା ମା ଯେଉଁ ଏଫଆଇଆର୍ ନାଁ ଦେଇଛନ୍ତି, ସେମାନଙ୍କୁ ନକରି ବିଜେଡ଼ି ଦଳର ଗୋଟେ ଚାମଚା ବନେଇଛନ୍ତି ଗୋଟେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଅରୁଣ ବାବୁ, ଅରୁଣକୁ ସାହାଯ୍ୟ କରିବା ପାଇଁ ଏ ଯେଉଁ ନାଟକ କରିଛନ୍ତି, ଆପଣମାନେ ଦେଖିଲେ। ଆମେ ପାଠ ପଢ଼ିଛୁ, ଗୋଟେ ଗାଁରେ ଗୋଟେ ଝିଅର ଶବ କାହାକୁ ଗନ୍ଧ ହେଲାନି। 206 ଖଣ୍ଡ ହାଡ଼ ଆମେ ପାଠ ପଢ଼ିଥିଲୁ, ସେଥିରେ 11 ଖଣ୍ଡ ହାଡ଼ରେ କହୁଛନ୍ତି ତାର ଲଙ୍ଗି କହୁଛନ୍ତି, ସେ ଲଙ୍ଗି ହେଉଛି ନୂଆଟାକୁ କାଦରେ ପକାଇ ଦେଇ ଗୋଟେ ଡ୍ରାମାବାଜି କରିଛନ୍ତି। ତେଣୁ ଅରୁଣ ବାବୁଙ୍କୁ ଇସ୍ତଫା ଏବଂ ଆମର ପରୀ ଯେଉଁ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଛଡ଼ା ଆଉ ଅନ୍ୟ ନାହିଁ, ସେ ଦାବି ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ଦୃଢ଼ ଦାବି କରୁଛୁ। ଆଗାମୀ ଦିନରେ ଆମେ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଆଜି ମୋ ସାଙ୍ଗରେ ଦେଖନ୍ତୁ ସବୁ କଣ୍ଟାମାଳ ନିର୍ବାଚନ ମଣ୍ଡଳ 270 ବୁଥର ବିଭିନ୍ନ କର୍ମକର୍ତ୍ତା, ବରିଷ୍ଠ ଏବଂ କନିଷ୍ଠ ନେତାମାନେ ଆସିଛନ୍ତି ଏଇଥିପାଇଁ ଯେ ପରୀକୁ ନ୍ୟାୟ ଦିଆଯାଉ। ଏ କୁମ୍ଭକର୍ଣ୍ଣ ନବୀନ ସରକାର କେତେ ଦିନ, 20 ବର୍ଷ ହେଲା ଏ ଲୋକଙ୍କୁ ଭୁଆଁ ବୁଲାଉଛି। ଆମର ବହୁତ ନାହିଁ ନାହିଁରେ ଚାଲିଛି, ଆମେ ସବୁଥିରେ ପଛରେ। ଶେଷରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏଠି ଗଞ୍ଜେଇ ମାଫିଆଠୁ ଆରମ୍ଭ କରି ଏଠି ଡେଲି ମର୍ଡ଼ର ହେଉଛି ବା ଆମ ବୌଦ୍ଧ ଜିଲ୍ଲାରେ 20 ଜଣଙ୍କ ଶିଶୁ ନିଖୋଜ ହେଇଥିଲେ, ସେଥିରୁ ଏପର୍ଯ୍ୟନ୍ତ 13 ଜଣଙ୍କୁ ଟ୍ରେସ୍ ଆଉଟ୍ କରିଛନ୍ତି, 7 ଜଣ ଏପଟ କରିନାହାନ୍ତି। ତେଣୁ ସେ 7 ଜଣ ଶିଶୁ ଯେଉଁ ନିଖୋଜ ହେଇଛନ୍ତି, ତୁରନ୍ତ ବୌଦ୍ଧ ଜିଲ୍ଲାର ଏସ୍ପିଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଆଜିର ମିଟିଂ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ତୁରନ୍ତ ବୌଦ୍ଧରେ କରନ୍ତୁ, ନହେଲେ ପରୀ ଭଳି ଆମେ ୟାକୁ ଆମେ ଜନ ଆନ୍ଦୋଳନ କରିବୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।